ମାନେ ମୁଁ ତୁମମାନଙ୍କୁ ଅଲରେଡ଼ି ଆମେମାନେ ହରପ୍ପା ଓ ମହେଞ୍ଜୋଦରୋ ସଭ୍ୟତା ବିଷୟରେ ନଗର ପରିକଳ୍ପନା, ବାସଗୃହ ଆଉ ସ୍ନାନାଗାର ବିଷୟରେ ଜାଣିସାରିଥିଲେ। ତିନିଟା ପଏଣ୍ଟ ଆମେମାନେ ହରପ୍ପା ମହେଞ୍ଜୋଦରୋ ବିଷୟରେ ଜାଣିଲେ। ଫାଷ୍ଟ ନଗର ପରିକଳ୍ପନା, ମାନେ ନଗରର ଗଠନଟି କିପରି ଥିଲା। ଦ୍ୱିତୀୟରେ ବାସଗୃହ, ମାନେ ସେମାନେ କେମିତି ଘରେ ରହୁଥିଲେ, ତାଙ୍କ ଘରର ଷ୍ଟାଇଲ୍ ସେତେବେଳେ କେମିତି ଥିଲା। ତୃତୀୟରେ ସ୍ନାନାଗାର, ସେମାନଙ୍କ ବାଥରୁମ୍ ସେ ସମୟରେ, ବର୍ତ୍ତମାନ ତୁମେ ଯେଉଁଟା ବାଥରୁମ୍ କହୁଛ, ସେ ସମୟରେ ତାଙ୍କ ଘର ଗୁଡ଼ିକ, ସେ ଯେଉଁ ଗାଧୁଆ ଘର ଗୁଡ଼ିକ କିପରି ଥିଲା, ସେ ବିଷୟରେ ଆମେ ହରପ୍ପା ମହେଞ୍ଜୋଦରୋର ଜାଣିସାରିଛେ। ଆଜି ଆମେ ଚାରିଟା ପଏଣ୍ଟ ହରପ୍ପା ମହେଞ୍ଜୋଦରୋର ଡିସ୍କସନ୍ କରିବା। ଏଇଟା ଷଷ୍ଠ ଶ୍ରେଣୀ ପିଲାଙ୍କ ବହି ଉପରେ ଯେତିକି ଅଛି, ତୁମେ ପଏଣ୍ଟକୁ ଭଲସେ ବୁଝିବାକୁ ଚେଷ୍ଟା କରିବ। ଆଜି ଯେଉଁ ଚାରିଟା ପଏଣ୍ଟ ଜାଣିବା ମାନେ ଶସ୍ୟ ଭଣ୍ଡାର। ଶସ୍ୟ ଭଣ୍ଡାର ମାନେ ଖାଦ୍ୟ ସବୁ ଯେତେବେଳେ ଯାହା ସେମାନେ ଯେଉଁ ଚାଷ କରୁଥିଲେ, ସେଗୁଡ଼ିକ ସେ କେମିତି ସାଇତି ରଖୁଥିଲେ, କେଉଁ ଜାଗାରେ ସେ ଶସ୍ୟ ଭଣ୍ଡାରଟା ତାଙ୍କର କେମିତି ଥିଲା। ସଭାଗୃହ, ଯେମିତି ସଭାଗୃହ ବର୍ତ୍ତମାନ ଆମ ମନ୍ଦିରରେ ସଭାଗୃହ କରାଯାଏ ଆଉ ପ୍ରେୟାର କରିବାକୁ ଯେଉଁ ଯାଆନ୍ତି, ମସଜିଦ୍ ଅଛି ମୁସଲିମମାନଙ୍କର, ସେମିତି ତାଙ୍କ ସମୟରେ ସଭାଗୃହ କେମିତି ଥିଲା। ସାମାଜିକ ଜୀବନ, ତାଙ୍କ ଜୀବନଯାପନ କେମିତି ଥିଲା। କୃଷି କାର୍ଯ୍ୟ, ସେ ସମୟରେ ସେମାନେ ଯେଉଁ କୃଷି କାର୍ଯ୍ୟ କରୁଥିଲେ, ତାଙ୍କ କୃଷିରେ ସେମାନେ କ'ଣ କ'ଣ ଚାଷ କରୁଥିଲେ, ଏଇସବୁ ବିଷୟରେ ଜାଣିବା। ଆଜି ଚାରିଟା ପଏଣ୍ଟ ଜାଣିବା, ଭଲସେ ମନେ ରଖ। ଶସ୍ୟ ଭଣ୍ଡାର ବିଷୟରେ ଜାଣିବା ହରପ୍ପା ମହେଞ୍ଜୋଦାରୋର, ସଭାଗୃହ ବିଷୟରେ ଜାଣିବା, ସାମାଜିକ ଜୀବନ କିପରି ଥିଲା ଜାଣିବା ଆଉ କୃଷି କାର୍ଯ୍ୟ ତାଙ୍କର ଜାଣିବା। ଦେନ୍ ତେବେ ଶସ୍ୟ ଭଣ୍ଡାର ପାଖରୁ ମୁଁ ଆରମ୍ଭ କରୁଛି। ଯେତେବେଳେ ହରପ୍ପା ସଭ୍ୟତାରେ ଶସ୍ୟ ଭଣ୍ଡାର ଆବିଷ୍କାର କରାଯାଇଛି, କିଛି ବି ଇଣ୍ଟରନେଟ୍ରେ ଶସ୍ୟ ଭଣ୍ଡାର ରିଲେଟେଡ଼୍ର ଏତେ ପିକ୍ଚର୍ ମିଳିପାରି ନାହିଁ, ମୁଁ ତେଣୁକରି ଦେଇପାରୁନାହିଁ ତୁମମାନଙ୍କୁ। ଇଣ୍ଟରନେଟ୍ରେ ଯେତିକି ପିକ୍ଚର୍ ଆଭେଲେବଲ୍ ଥିଲା ସେତିକିକୁ ଦେଉଛି। ଶସ୍ୟାଗାରଟା ତୁମେ ଦେଖ କେମିତି ହେଇଥିବ ନା, ଗୋଟେ ବିରାଟ ଉତ୍ତର ଦିଗ, ହରପ୍ପାର ଉତ୍ତର ଦିଗକୁ ଗୋଟେ ବିରାଟ ଶସ୍ୟାଗାର ଆବିଷ୍କୃତ କରାଯାଇଛି। ହରପ୍ପା ସଭ୍ୟତା ଉତ୍ତର ଦିଗକୁ ଗୋଟେ ବିରାଟ ଶସ୍ୟାଗାର ଆବିଷ୍କାର କରାଯାଇଛି। ତା'ର ଲମ୍ବ ପାଖାପାଖି 66 ମିଟର ଆଉ ତା'ର ପ୍ରସ୍ଥ 16 ମିଟର। ସେ ଯେଉଁ ଶସ୍ୟ ଭଣ୍ଡାରଟା ଅଛି, ସେଟାର ଲମ୍ବ 66 ମିଟର, ପ୍ରସ୍ଥ 16 ମିଟର। ସ୍ନାନାଗାରର ଲମ୍ବ ଥିଲା 55 ମିଟରର, ପ୍ରସ୍ଥ ଥିଲା 33 ମିଟର, ଗଭୀରତା ଥିଲା 8 ମିଟର। କିନ୍ତୁ ଶସ୍ୟ ଭଣ୍ଡାରର ଲମ୍ବଟା ଆଉ ପ୍ରସ୍ଥଟା ଯାହା ଆବିଷ୍କାର କରାଯାଇଛି, ଲମ୍ବ 66 ମିଟର ଆଉ ପ୍ରସ୍ଥ 16 ମିଟର। ଆଉ ଏଇ ଯେଉଁ ଶସ୍ୟ ଭଣ୍ଡାର, ଶସ୍ୟ ଭଣ୍ଡାରରେ ଦୁଇଟା ପ୍ରକୋଷ୍ଠ ରହିଥିଲା। ଦୁଇ ପ୍ରକୋଷ୍ଠ ଚଉଡ଼ାରେ ଯାତାୟାତ ପଥ ଥିଲା, ମାନେ ଏମିତି ପ୍ରକୋଷ୍ଠ ଥିଲା ଯେ ମଝିରେ ଗୋଟେ ଯିବା ପାଇଁ ବାଟ, ମାନେ ଏପଟ ଘରେ ପଶିଲେ ଏପଟ ଘରକୁ ଆମେ ବାହାରି ପାରିବା। ମୁଁ ତୁମକୁ ଗୋଟେ ଚିତ୍ର ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରୁଛି। ତୁମେ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ର ଯେପରି ଥିବ ସେହିପରି ହେଇଥିବ ଅନୁମାନ କରାଯାଉଛି। ଏଇ ବୃହତ୍ ଶସ୍ୟାଗାରର, ଏଇ ଯେଉଁ ବୃହତ୍ ଶସ୍ୟାଗାର ଥିଲା, ତା'ର ଦକ୍ଷିଣ ଦିଗରେ ଗୋଟେ ଗୋଲାକାର ଚଟାଣ ଥିଲା। ଯେତେ ବଡ଼ ଯେଉଁ ଶସ୍ୟ ଭଣ୍ଡାର ଦେଖୁଛ, ତା'ର ଦକ୍ଷିଣ ଦିଗରେ, ସେ ଘରର ଦକ୍ଷିଣ ଦିଗରେ ଗୋଟେ ଗୋଲାକାରର ଚଟାଣ ଥିଲା। ଏଇ ଚଟାଣ ଗୁଡ଼ିକ ଯାହା ଅନୁମାନ କରାଯାଉଛି, ଏଇ ଚଟାଣ ଗୁଡ଼ିକ ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ହେଉଥିଲା ବୋଧେ। ଶସ୍ୟ ମାନେ ଅମଳ କରିବା ପାଇଁ ଯେଉଁ ବିହନ ଫିହନ ସାଇତିକି ରଖାଯାଏ, ଏଇସବୁ ଅମଳ କରିବା ପାଇଁ ହୁଏତ ସେଇଟା ବ୍ୟବହାର ହେଉଥିବ। ମହେଞ୍ଜୋଦାରୋରେ ମଧ୍ୟ ଗୋଟେ ବିଶାଳର ଶସ୍ୟାଗାର ଦେଖିବାକୁ ମିଳେ। ମହେଞ୍ଜୋଦାରୋରେ ଯେଉଁଟା ଦେଖିବାକୁ ମିଳେ, ତା'ର ଲମ୍ବ 48 ମିଟର ଆଉ ପ୍ରସ୍ଥ ହେଉଛି ଆମର 15 ମିଟର। ହରପ୍ପାରେ ଯେଉଁଟା ଦେଖିବାକୁ ମିଳୁଛି, ସେଇଟା 66 ମିଟର ଆଉ ପ୍ରସ୍ଥ 16 ମିଟର। ମହେଞ୍ଜୋଦାରୋରେ ଯେଉଁଟା ଦେଖିବାକୁ ମିଳୁଛି, ତା'ର 48 ମିଟର ଆଉ ପ୍ରସ୍ଥ 15 ମିଟର। ଆଉ ଆମେମାନେ ରାଜସ୍ଥାନରେ କାଳିବନଗାଁ ଗୋଟେ ଜାଣିଥିଲେ ଆଗରୁ, ଯେଉଁଟା ହରପ୍ପା ମହେଞ୍ଜୋଦାରୋ ସହିତ ସାମଞ୍ଜସ୍ୟ ରଖୁଛି। କାଳିବନ ଗାଁରେ ଯେଉଁ ଶସ୍ୟାଗାର ଦେଖିବାକୁ ମିଳୁଛି, ସେଠାରେ ଗୋଟେ ଶସ୍ୟାଗାର ଦେଖିବାକୁ ମିଳିଛି। ତା'ର ଲମ୍ବ ଆଉ ପ୍ରସ୍ଥ ବିଷୟରେ ଆମ ବହିରେ କିଛି ମେନସନ୍ କରିନାହିଁ କି ଇଣ୍ଟରନେଟ୍ରେ ବି ତାର ବିଷୟରେ କିଛି ରିଲେଟେଡ଼୍ ଆସୁନାହିଁ। କିନ୍ତୁ ଏତିକି ଜାଣ, ହରପ୍ପା ଠାରେ ବି ଶସ୍ୟ ଭଣ୍ଡାର ଆବିଷ୍କୃତ ହେଇଛି, ମହେଞ୍ଜୋଦାରୋ ଠାରେ ବି ଶସ୍ୟ ଭଣ୍ଡାର ଆବିଷ୍କୃତ ହେଇଛି, ଆଉ ରାଜସ୍ଥାନ କାଳିବନଗାଁ ଠାରେ ବି ଗୋଟେ ଶସ୍ୟ ଭଣ୍ଡାର ଆବିଷ୍କାର ହେଇଛି। ଇଏ ତ ଥିଲା ହରପ୍ପା ଆଉ ମହେଞ୍ଜୋଦାରୋର ଆଉ କାଲିବନଗାଁ ଠାରେ ଥିବା ଶସ୍ୟାଗାର ବା ଶସ୍ୟ ଭଣ୍ଡାର ବିଷୟରେ। ଏବେ ଜାଣିବା ସେ ସମୟରେ ଥିବା ସଭାଗୃହ କେମିତି ଥିଲା। ସେ ସମୟରେ ଯେଉଁ ପ୍ରାର୍ଥନା ଗୃହ ଥିଲା, ଯେଉଁଠି ସଭା ହେଉଥିଲା, ସେ ସମୟରେ ସେ ସଭାଗୃହ କେମିତି ଥିଲା। ମହେଞ୍ଜୋଦାରୋ ନଗରଠାରେ ଗୋଟେ ସଭାଗୃହ, ବିରାଟ ବଡ଼ ସଭାଗୃହ ଦେଖିବାକୁ ମିଳିଛି, ଯାହାର ଲମ୍ବ ହେଉଛି 70 ମିଟର ଆଉ ପ୍ରସ୍ଥ ହେଉଛି 23 ମିଟର। ଏଇ ଯେଉଁ ସଭାଗୃହ ଦେଖିବାକୁ ମିଳିଛି, ସେଟା ତା'ର ଖମ୍ବ 25ଟି ଖମ୍ବରେ ଏଇ ଘରଟି ତିଆରି ହେଇଛି ବୋଲି ଜଣାପଡ଼ିଛି। ଏଇ ଯେଉଁ 25ଟି ଖମ୍ବ ଅଛି, ଏଇଗୁଡ଼ାକ ଖମ୍ବ ଗୁଡ଼ାକ ପୋଡ଼ା ଇଟାରେ ତିଆରି ହେଇଛି, ଯେଉଁଟା ତାଙ୍କ ବାସଗୃହ ସମୟରେ ଯେଉଁ ପୋଡ଼ା ଇଟା ବ୍ୟବହାର କରାଯାଉଥିଲା ଆଉ ତାଙ୍କ ସ୍ନାନାଗାରରେ ଯେଉଁ ପୋଡ଼ା ଇଟା ବ୍ୟବହାର କରାଯାଇଛି, ସେଇ ସମୟର ସେଇ ପୋଡ଼ା ଇଟା ସଭାଗୃହମାନଙ୍କ ମଧ୍ୟ ଦେଖିବାକୁ ମିଳିଛି। ସଭାଗୃହରେ ଲମ୍ବ 70 ମିଟର ଆଉ ପ୍ରସ୍ଥ 23 ମିଟର। ଏଇ ଗୃହରେ ପାଞ୍ଚଟି କୋଠରୀ ରହିଛି, ପାଞ୍ଚଟି କୋଠରୀ ଦେଖିବାକୁ ମିଳିଛି। ପ୍ରତ୍ନତତ୍ତ୍ୱବିତ୍ ମାନେ ଭାବୁଛନ୍ତି ଯେ ଏଇ ଗୃହଟି ପ୍ରାର୍ଥନା ପାଇଁ ହେଇଥିବ, ନଚେତ୍ କିଛି ସଭା ପାଇଁ ତିଆରି କରାଯାଇଥିବ ସଭାଗୃହ ଗୁଡ଼ିକ। ତେଣୁକରି ଏଇଟାକୁ ସଭାଗୃହ ବୋଲି କୁହାଯାଇଛି। ଏଇ ଯେଉଁ ବଡ଼ ଘର, ପାଞ୍ଚଟି କୋଠରୀ ବିଶିଷ୍ଟ ବିରାଟ ବଡ଼ ଗୃହ ମିଳିଛି, ଯେଉଁଟା 25ଟି ଖମ୍ବରେ ଅଛି। ଆଉ 70 ମିଟର ଲମ୍ବର ଆର ଏଇ ଯେଉଁ ଘରର ଓସାରଟା 70 ମିଟର ଲମ୍ବର, ପ୍ରସ୍ଥ 23 ମିଟର। ପ୍ରତ୍ନତତ୍ତ୍ୱବିତମାନଙ୍କ କହିବା ଅନୁସାରେ ବୋଧେ ଏଇଟା ପ୍ରାର୍ଥନା ପାଇଁ, ନଚେତ୍ ଏଇ ଗୃହଟି ଏଇ ନିର୍ମାଣ କରାଯାଇଥିବ ସଭା ପାଇଁ, ସଭା କାର୍ଯ୍ୟ ପାଇଁ। ସଭାଗୃହ କଥା, ହରପ୍ପା ମହେଞ୍ଜୋଦରୋ ଯେଉଁ ସଭାଗୃହ ମିଳିଥିଲା, ସେଇଟା କେମିତି ଥିଲା ଦେଖିବାକୁ। ତାଙ୍କର ସାମାଜିକ ଜୀବନ କେମିତି ଥିଲା? ଆଗ ସାମାଜିକ ଜୀବନ ମାନେ କ'ଣ ବୁଝିବାକୁ ଚେଷ୍ଟା କର। ସାମାଜିକ ଜୀବନ ମାନେ ଲୋକମାନେ ସେ ସମୟରେ କେମିତି ରହୁଥିଲେ, ମାନେ ତାଙ୍କ ଜୀବନଶୈଳୀ କେମିତି ଥିଲା। ବର୍ତ୍ତମାନ ଯେମିତି ଆମେମାନେ ଦେଖୁଛେ, କିଛି ଲୋକ ଶିଳ୍ପରେ ରହୁଛନ୍ତି, କିଛି ଲୋକ କୃଷି କାର୍ଯ୍ୟ କରିକି ଜୀବିକା ବିତାଉଛନ୍ତି। ସହରର ଲୋକମାନଙ୍କ ଚାଲିଚଳଣି, ରହିବାର ଶୈଳୀ, ଗାଁର ଚାଲିଚଳଣି ଆଉ ରହିବାର ଶୈଳୀ ସବୁ ଭିନ୍ନ ଭିନ୍ନ ଅଟେ। ଠିକ୍ ସେମିତି ସେଇଟା ସାମାଜିକ ଜୀବନ ତାଙ୍କର। ସେଇ ସମୟରେ ହରପ୍ପା ମହେଞ୍ଜୋଦରୋ ସାମାଜିକ ଜୀବନ କେମିତି ଥିଲା? ହରପ୍ପା ମହେଞ୍ଜୋଦରୋ ସାମାଜିକ ଜୀବନ ବିଷୟରେ କିଛି ବି ତଥ୍ୟ ଏପର୍ଯ୍ୟନ୍ତ ପ୍ରତ୍ନତତ୍ତ୍ୱବିତମାନଙ୍କୁ ହସ୍ତାନ୍ତର ହେଇନି। ତେଣୁକରି ତାଙ୍କର ସାମାଜିକ ଜୀବନ ବିଷୟରେ ଜାଣିବା ଟିକେ କଷ୍ଟକର ହେଇପଡ଼େ। କିନ୍ତୁ ଯେତିକି ଜଣାପଡ଼ୁଛି, ସେ ଯାହା କରୁଥିଲେ ତାଙ୍କ ଜୀବିକା ଉପରେ ହିଁ ସାମାଜିକ ଜୀବନ ବ୍ୟବସ୍ଥାଟା ଅନୁମାନ କରାଯାଉଛି ଯେ ସେ ଯାହା ମାନେ ଯାହା ରୋଜଗାର କରୁଥିଲେ, ଯେଉଁଠି ତାଙ୍କ ଜୀବିକା ଯେମିତି ଥିଲା, ସେହିପରି ଭାବରେ ରହୁଥିଲେ ତାଙ୍କ ସାମାଜିକ ଜୀବନ, ଆଉ କିଛି ନାହିଁ। ବାସ୍, କିଛି ତାଙ୍କ ବିଷୟରେ ଡିଟେଲ୍ସ ନାହିଁ। ସେଥିଲାଗି ସାମାଜିକ ଜୀବନ ବିଷୟରେ ବି ଆମ ବୁକ୍ରେ ବି କିଛି ନାହିଁ, ଆଉ କାରଣ କିଛି ହସ୍ତଗତ ହିଁ ନାହିଁ, ତାଙ୍କ ବିଷୟରେ କିଛି ପ୍ରମାଣ ମିଳିନାହିଁ। ତାପରେ ଆସିଛି କୃଷି କାର୍ଯ୍ୟ ବିଷୟରେ। ହରପ୍ପା ମହେଞ୍ଜୋଦାରୋ କୃଷି କାର୍ଯ୍ୟ କେମିତି ଥିଲା ଦେଖିବା। ସେମାନେ ପ୍ରାୟ ଅନୁମାନ କରାଯାଉଛି, ହରପ୍ପା ମହେଞ୍ଜୋଦାରୋ ଯେତେ ଲୋକ ଥିଲେ, ସେମାନେ ପ୍ରାୟ କୃଷି କାର୍ଯ୍ୟକୁ ହିଁ ଜୀବିକା ବୋଲି ଗ୍ରହଣ କରିଥିଲେ। ଜୀବିକା ମାନେ କୃଷି କାର୍ଯ୍ୟ କରିକି ଯେତିକି ଉପାର୍ଜନ କରୁଥିଲେ, ଖାଉଥିଲେ, ପିଉଥିଲେ, ସେଇଟାକୁ ହିଁ ବିକା କିଣା କରୁଥିଲେ ଏଇସବୁ। ଆଉ ନଦୀ କୂଳରେ ଯେଉଁ ଉର୍ବର ଭୂମି ଥିଲା, ନଦୀ କୂଳମାନଙ୍କରେ ତ ପ୍ରାୟ ଘର ଗଢ଼ି ଉଠିଥିଲା ନା। ଏଇଟା ବି ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ଆଉ ମହେଞ୍ଜୋଦାରୋ ବି ସିନ୍ଧୁ ନଦୀର ରାବି ନଦୀ କୂଳରେ ଗଢ଼ି ଉଠିଥିଲା। ହରପ୍ପା, ମହେଞ୍ଜୋଦାରୋ ଏଇସବୁ ସହର ଗୁଡ଼ିକ ଦୁଇଟାକ ନଦୀ କୂଳରେ ଗଢ଼ି ଉଠିଛି, ମାନେ ନଦୀ କୂଳ ଅଟୋମେଟିକ୍ ଉର୍ବର ଜମି ହେଇଥିବ। ଉର୍ବର ଜମି ମାନେ ସେଠାରେ କୃଷି କାର୍ଯ୍ୟ ସହଜ ହେବ। ତ ସେମାନେ କୃଷି କାର୍ଯ୍ୟ କରି, କୃଷକ କୃଷିଜାତ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଉପାର୍ଜନ କରି ନିଜେ ଖାଉଥିଲେ ଏବଂ ତାକୁ ବୋଧେ ସାୟଦ ବିକ୍ରି କରୁଥିଲେ, ଯାହା ଅନୁମାନ କରାଯାଉଛି। ସେମାନେ ଏକ ପ୍ରକାର ଲଙ୍ଗଳ ବ୍ୟବହାର କରି କୃଷି କାର୍ଯ୍ୟ କରୁଥିଲେ। ସେ ଲଙ୍ଗଳର ଭଗ୍ନାବଶେଷ ମିଳିଛି ବୋଲି ପ୍ରତ୍ନତତ୍ତ୍ୱବିତମାନେ ଅନୁମାନ କରୁଛନ୍ତି। ସେମାନେ ବୋଧେ ଲଙ୍ଗଳର ବ୍ୟବହାର କରି କୃଷି କାର୍ଯ୍ୟ କରୁଥିଲେ। ତାଙ୍କ ସମୟରେ ମୁଖ୍ୟ ପ୍ରଧାନ ଚାଷ ଥିଲା ଗହମ, ଯଅ ଆଉ କପା। ପରୀକ୍ଷାରେ ଏଇ କୋଶ୍ଚିନ୍କୁ ରିପିଟ୍ କରାଯାଏ। କେମିତି କୋଶ୍ଚିନ୍ ପଡ଼ିଯାଏ ନା, କେଉଁଠି ହରପ୍ପା ମହେଞ୍ଜୋଦାରୋର ଚାଷ ମୁଖ୍ୟ ଚାଷ କାର୍ଯ୍ୟ ନଥିଲା? ଗହମ, ଯଅ, କପା ଦେଇଦେଇଥିବ, ତା ଭିତରେ ଧାନ। ଆମକୁ ଲାଗିବ ଧାନ ବି ସେମାନେ ଚାଷ କରୁଥିଲେ, କିନ୍ତୁ ଧାନ ତାଙ୍କର ପ୍ରଧାନ ଚାଷ ନଥିଲା। ତାଙ୍କର ଗହମ, ଯଅ ଆଉ କପା ମନେ ରଖିବ। ଗହମ, ଯଅ ଏଠି ରୁଟି କରିକି ଯେଉଁ ଖାଆନ୍ତି, ଆଉ କପାଟା ଆମର ବସ୍ତ୍ର ତିଆରି କରିବା ପାଇଁ ଗହମ, ଯଅ। କିନ୍ତୁ ଧାନ ସେ ସମୟରେ ତାଙ୍କର ଏତେ ନଥିଲା ଇମ୍ପୋର୍ଟାନ୍ସ ଉତ୍ପାଦନ। ବର୍ତ୍ତମାନ କୃଷି କହିବାକୁ ଗଲେ ଭାରତରେ ବେଶୀ ଧାନ ଯେମିତି ଉପାର୍ଜନ କରାଯାଉଛି, ଆମ ଓଡ଼ିଶାରେ ଯେମିତି ଧାନ, ସେମିତି ତାଙ୍କର ସେଠି ହରପ୍ପା ମହେଞ୍ଜୋଦାରୋରେ ଧାନ ନୁହଁ, ଗହମ, ଯଅ, କପା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର କୋଶ୍ଚିନ୍ ରିପିଟ୍ ହୁଏ। ହରପ୍ପା ମହେଞ୍ଜୋଦାରୋରେ କେଉଁ ଚାଷ କାର୍ଯ୍ୟ, କେଉଁ କୃଷି କାର୍ଯ୍ୟ କରାଯାଉନଥିଲା? ପଚାରି ଦେଇଥିବ ଧାନ, ଗହମ, ଯଅ, କପା। ଆମକୁ ଲାଗୁଥିବ ଧାନ କରାଯାଉଥିଲା, ଗହମ କରାଯାଉଥିଲା, ଯଅ କରାଯାଉଥିଲା। ଆମେ ଏମିତି କନଫ୍ୟୁଜନ୍ ହେଇପାରିବା ନା, କନଫ୍ୟୁଜନ୍ ହେବାର ନାହିଁ। ଧାନ ଟୋଟାଲି ତାଙ୍କ ସମୟରେ ଚାଷ ଏତେ ଇମ୍ପୋର୍ଟାନ୍ସ ନଥିଲା। ଗହମ, ଯଅ, କପା ଚାଷ ଇମ୍ପୋର୍ଟାନ୍ସ ଥିଲା। ତାପରେ ଆଉ ଗୋଟେ ଅଛି, ଗହମ ଆଉ ଯଅରୁ ଅଟା ପ୍ରସ୍ତୁତ କରି ରୁଟି ଖାଉଥିଲେ ବୋଲି ଅନୁମାନ କରାଯାଉଛି। ଗହମ ଯଅ, ଯେହେତୁ ଗହମ ଯଅ ଦୁଇଟା ଯାକ ଅଟା ହୁଏ ଆଉ ଅଟାରୁ ରୁଟି କରାଯାଏ, ସେଥିରୁ ସେମାନେ ରୁଟି ପ୍ରସ୍ତୁତ କରି ଖାଉଥିବେ। ମାନେ ରୁଟି ତାଙ୍କର ପ୍ରଧାନ ଖାଦ୍ୟ ଥିବ, ଭାତ ନଥିବ। ଆ ଛଡ଼ା ସେମାନେ ବିଭିନ୍ନ ପ୍ରକାର ଫଳ ମଧ୍ୟ ଖାଉଥିଲେ। ଫଳ ଭିତରେ ଖଜୁରୀ କୋଳି ତାଙ୍କର ପ୍ରିୟ ଖାଦ୍ୟ ଥିଲା। ତା ଛଡ଼ା ଆଉ ଅନ୍ୟାନ୍ୟ ଫଳ ମଧ୍ୟ ଖାଉଥିଲେ। ମାଛ, ମାଂସ, ଅଣ୍ଡା ମଧ୍ୟ ଖାଉଥିଲେ। ତାହେଲେ ଆମେମାନେ ଟୋଟାଲି ଚାରିଟା ପଏଣ୍ଟ ଜାଣିଲେ ଏଇ କ୍ଲାସ୍ରେ: ହରପ୍ପା ମହେଞ୍ଜୋଦାରୋ, ଶସ୍ୟ ଭଣ୍ଡାର, ତାଙ୍କର ବାସଗୃହ, ତାଙ୍କର ସାମାଜିକ ଜୀବନ ଆଉ କୃଷି କାର୍ଯ୍ୟ ବିଷୟରେ। ମନେ ରଖିବ, ଆମେମାନେ ଏପର୍ଯ୍ୟନ୍ତ ହରପ୍ପା ମହେଞ୍ଜୋଦାରୋର ସାତଟା ପଏଣ୍ଟ ଜାଣିସାରିଲେଣି। ସବା ପ୍ରଥମେ ଆମେ ନଗର ପରିକଳ୍ପନା ବିଷୟରେ ଜାଣିଥିଲେ, ନଗର ପରିକଳ୍ପନା। ଦ୍ୱିତୀୟରେ ଆମେମାନେ ବାସଗୃହ ବିଷୟରେ ଜାଣିଥିଲେ। ତୃତୀୟରେ ଆମେମାନେ ସ୍ନାନାଗାର ବିଷୟରେ ଜାଣିଥିଲେ। ଆଉ ଚତୁର୍ଥ ଆଜିର କ୍ଲାସ୍ରେ ଆମେ ଶସ୍ୟ ଭଣ୍ଡାର, ସଭାଗୃହ, ତାଙ୍କର ସାମାଜିକ ଜୀବନ କେମିତି ଥିଲା ଆଉ ସେମାନେ କୃଷି କାର୍ଯ୍ୟ କ'ଣ କ'ଣ କରୁଥିଲେ। Okay, thank you. ଆଜିର କୋଶ୍ଚିନ୍ ଯାହା ଦିଆଯାଉଛି, ଗ୍ରୁପ୍ରେ କରିକି ଫଟୋ ଉଠି ପଠେଇବ ଏବଂ ଯାହା ନ ବୁଝିପାରିବ କଲ୍ କରିବ, ନଚେତ୍ ଗ୍ରୁପ୍ରେ କୋଶ୍ଚିନ୍ ଲେଖି ପଚାରିପାରିବ।